ତ ସାଙ୍ଗମାନେ, ଆଜି ଆମେ କଳା ବଇଁଶୀ ମାଛ ଆଉ ରୋହି ମାଛରେ ଆଜି ମାଛ ଭଜା ତିଆରି କରିବା ମସଲା ଦେଇକି। ତ ବି ଆମର ମାଛ ବନା ହେଉଛି। ମାଛ ଆମର ସଫା କରାହେଉଛି, ତାର କାତି, ତାର ଗାଲି ସବୁ ସଫା କରାହେଉଛି। ମାଛ ଧୁଆ ସରିଲା ପରେ ଆଜି ଆମେ ମାଛ ଭଜା ତିଆରି କରିବା, ମାଛ ଭାଜିବା।
ମାଛ ତରକାରୀ ଭାଜିବା ପାଇଁ ଆମେ ମାଛ ଭଲରେ ଆଗେ ଧୋଇଦେଲୁ। ତାପରେ ଅଦା ବଟା, ରସୁଣ ବଟା, ପିଆଜ ବଟା, ଲଙ୍କା ଗୁଣ୍ଡ, ଲୁଣ ହାଫ୍ ଚାମଚ ଗୋଳେଇକିରି ସବୁ ରଖିବା। ଅଧଘଣ୍ଟା ଗୋଳା ହେଇକି ରହିଲା ପରେ ତାପରେ ଭଜା ହେବ। ଲୁଣଟା ମାଛରେ ଭେଦିବା ଦରକାର। ଲୁଣ ଆଉ ରାଗ ମାଛରେ ଭେଦିଲେ ତାହେଲେ ମାଛ ଭଜା ଖାଇବାକୁ ସ୍ୱାଦ ଲାଗିବ। ତାପରେ ଆଉ ଆମେ କର୍ଣ୍ଣଫ୍ଲାୱାର ପକେଇକିରି ଗୋଳେଇକି ରଖିବା। ଯେହେତୁ ଆମେ ମାଛଟାକୁ ଆମେ ଛାଣିବା ତେଲରେ ଛାଣିଲେ ମାଛର ଭିତର ଅଂଶ ସବୁଯାକ ଭଲରେ ସିଝିବ, କିଛି କଞ୍ଚା ରହିବନି, ଖାଇବାକୁ ସ୍ୱାଦ ଲାଗିବ। ଆଉ ଏଇଟା ଗୋଳେଇକି ରଖିବାର ଅଧଘଣ୍ଟା ପରେ ଆମେ ମାଛ ତେଲ କଢ଼େଇ ବସେଇକି ଛାଣିକି ଖାଇବା। ଏହିପରି ଭାବରେ ଆମର ମାଛ ଛଣା ହେଲା, ମାଛ ଭଜା ହେଲା, ଆମେ ଖାଉଛୁ। ଆପଣମାନେ ବି କରିକି ଖାଆନ୍ତୁ, ସହଜ ଉପାୟ। ଆମେ ମାଛ ଅଧଘଣ୍ଟା ଗୋଳେଇକି ରଖିଥିଲୁ ଯେଉଁ ମସଲା ଦେଇକିରି, ତାକୁ ବର୍ତ୍ତମାନ ଛାଣୁଛୁ। ଦୁଇ ପଟ, ଗୋଟେ ପଟ, ଗୋଟେ ପାଖ ହେଇସାରିଲା ପରେ ଅପର ପକ୍ଷଟା ଉଠେଇକିରି ଆମେ କରିବା। ବେଶୀ ଆଞ୍ଚ ଦେଇଦେଲେ ମାଛଟା ଖାଲି ପୋଡ଼ିଯିବ ତେଲ ଜଳିକିରି। ସେଥିପାଇଁ ଯେତେ ଧିମା ଆଞ୍ଚରେ ଆମେ ମାଛଟାକୁ ଛାଣିବା। ତେଲଟା ଗରମ କରିସାରିଲା ପରେ ଆଞ୍ଚର ପରିମାଣ କମେଇଦେବା। ଆମର ମାଛ ଛଣା ହେଇଗଲା, ଆମେ ବର୍ତ୍ତମାନ କାଢ଼ିଦେବା ତେଲକୁ।
ତ ସାଙ୍ଗମାନେ, ଦେଖିଲେ ତ ଆମର ମାଛ କେତେ ସୁନ୍ଦର ଭାବରେ ଆମେ ଗୋଳେଇକି ତାକୁ ଛାଣିଲୁ ତେଲରେ। ଏହିପରି ଭାବରେ ଆପଣମାନେ ବି ମାଛକୁ ଗୋଳେଇକି ଛାଣନ୍ତୁ ଏଇ ପ୍ରୋସେସ୍ରେ, ତାପରେ କରିକି ଖାଆନ୍ତୁ। ତାପରେ ଆମର ଏଇ ପ୍ରୋସେସ୍ ଆପଣଙ୍କୁ କେମିତି ଲାଗିଲା, ଆମର କମେଣ୍ଟ ବକ୍ସରେ ଲେଖିକି ଜଣେଇବେ। ଆଉ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। Thank you.